ନିଜ ସ୍ୱାମୀଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ପ୍ରାୟ ସବୁ ନାରୀଙ୍କ ଇଚ୍ଛା ଥାଏ। ପୁରୁଷଙ୍କୁ ନିଜ ଇସାରାରେ ରଖିବା ହୁଏତ ଆପଣଙ୍କର ମଧ୍ୟ ଇଚ୍ଛା ଥିବ। ହେଲେ ଏଥିପାଇଁ ମାଗଣା ନୁହଁ, ଟଙ୍କା ଦେବାକୁ ପଡ଼ିବ। ଅଷ୍ଟ୍ରେଲିଆର ସିଡନୀର ବାସିନ୍ଦା 34 ବର୍ଷୀୟା ମାର୍ଗାରିଟା ନଜେରେଙ୍କା ଏବେ ନାରୀମାନଙ୍କୁ ଏହି ପାଠ ପଢ଼ାଉଛନ୍ତି। ସେ ମହିଳାଙ୍କୁ ନିଜର ବୁଦ୍ଧି ଓ ନାରୀବାଦକୁ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ନିଜ ବ୍ୟବହାରକୁ ମାର୍ଜିତ କରିବାକୁ ସେ ମହିଳାଙ୍କୁ ତିନୋଟି ଜୀବଙ୍କ ଉଦାହରଣ ଦେଇଛନ୍ତି: ହରିଣ, ଗାଈ ଓ ଘୋଡ଼ା। ହରିଣ ନାରୀ ଶକ୍ତିର ପ୍ରତୀକର ଉଦାହରଣ ଦେଇଛନ୍ତି। ମାର ଭୂମିକା ଏକ ଗାଈ ପରି ହୋଇଥାଏ, ଯିଏ ସବୁ କିଛି କରେ ଓ ଥକିଯାଏ। ଏହି ଭୂମିକାରୁ ବାହାରିବା ପାଇଁ ମହିଳାଙ୍କୁ ଏକ ସୀମା ନିର୍ଦ୍ଧାରଣ କରିବା ଉଚିତ ବୋଲି ସେ କହିଛନ୍ତି। ଏହା ସହ ନାରୀଙ୍କୁ ଜଣେ ଘୋଡ଼ା ପରି ପ୍ରଭାବଶାଳୀ ହେବା ଉଚିତ। ପ୍ରଭାବଶାଳୀ ମହିଳା ନିଜ ସାଥୀଙ୍କ ଉପରେ ବିଶେଷ ପ୍ରଭାବ ପକାଇ ପାରନ୍ତି, ଯାହାଦ୍ୱାରା ଆପଣ ସହଜରେ ଜଣେ ପୁରୁଷକୁ ନିଜ ଇସାରାରେ ରଖିପାରିବେ। ସେ ନିଜେ ସାରା ଜୀବନ ଏକ ଘୋଡ଼ା ପରି ରହି ଆସିଛନ୍ତି ବୋଲି କହିବା ସହ କୌଣସି ବି କାମ କରିବା ପାଇଁ ନାରୀକୁ କେବେ ବି ଝଗଡ଼ା କରିବା ଉଚିତ ନୁହଁ ବୋଲି ପରାମର୍ଶ ଦେଇଛନ୍ତି। ଜଣେ ମହିଳା ଘୋଡ଼ା ପରି ହେବା ଉଚିତ। କିଛି ବି ଅଘଟଣ ଘଟିବାର ଖବର ମିଳିଲେ ଘୋଡ଼ା ପରି ସେଠାରୁ ଖସିଯିବା ଉଚିତ ବୋଲି ସେ କହିଛନ୍ତି। ଏଥିପାଇଁ ସେ ମହିଳାମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଛନ୍ତି ଓ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ପ୍ରତିଥର ଏହି ସବୁ କଥାକୁ ନେଇ କିଛି ପୋଷ୍ଟ କରିଥାନ୍ତି।